ପ୍ରଥମେ ଗର୍ବ କରେ ଯାଜପୁର, କାରଣ ମାନେ ଓଡ଼ିଶାର ବା କଳିଙ୍ଗର, ପ୍ରାଚୀନ କଳିଙ୍ଗ ଉତ୍କଳର ଦୁଇଥର ରାଜଧାନୀ ଥିଲା ଏବଂ ବହୁତ ପ୍ରାଚୀନ କୀର୍ତ୍ତି। ପୁରାଣ ସମୟରେ ମଧ୍ୟ ଯାଜପୁର କ୍ଷେତ୍ର ବର୍ଣ୍ଣିତ ଅଛି ଏବଂ ମହାଭାରତ କ୍ଷେତ୍ର ସମୟରେ ମଧ୍ୟ ବର୍ଣ୍ଣିତ ଅଛି। ବିରଜା ଦେବୀ ବହୁତ ପ୍ରତ୍ୟକ୍ଷ ପ୍ରସିଦ୍ଧ, ଭାରତବର୍ଷରେ ତାଙ୍କ ନାଁ ଅଛି, ଖାଲି ଓଡ଼ିଶାରେ ନୁହଁ। ଏବଂ ଯେତେବେଳେ ମୁଁ ଗର୍ବ କରେ ମୋ ଜିଲ୍ଲା ପାଇଁ, ଏଥିରେ କଲଚରାଲ ହେରିଟେଜ୍ ସବୁ ଅଛି। କିନ୍ତୁ ଗୋଟେ କଥା, ବାହାରୁ ଗଲେ ଯାଜପୁର ଉପରେ ସମସ୍ତଙ୍କ ନେଗେଟିଭ୍ ଗୋଟେ ଇମ୍ପ୍ରେସନ୍ ଥାଏ, କ'ଣ ନା ଏଠି ଠକନ୍ତି, ଏ କରନ୍ତି, ଏଇସବୁ ଯେଉଁ ମାନସିକତା ଅଛି। ଏବେ ନିକଟରେ ଯେଉଁ ଘଟିଲା, ବିରଜା କ୍ଷେତ୍ର ସମସ୍ତେ ଆସନ୍ତି ମା ବିରଜାଙ୍କୁ ଦର୍ଶନ କରିବା ପାଇଁ, ମା ବିରଜାଙ୍କ ଆଶୀର୍ବାଦ ନେବା ପାଇଁ। ଏଠି ଯେଉଁ ଠକାମିର ଶିକାର ହେଉଛି, ବହୁତ ମାତ୍ରାରେ ଠକାମିର ଶିକାର ହେଉଛି, ମାନେ ପାର୍କିଂ ଠାରୁ ଆରମ୍ଭ କରି ମାନେ ମନ୍ଦିର ଭିତରେ ମଧ୍ୟ ଏବଂ ବାହାରେ ମଧ୍ୟ ଯେଉଁଠି ଯାଉଛନ୍ତି ସମସ୍ତେ ତାକୁ ଏକ୍ସପ୍ଲଏଟ୍ କରୁଛନ୍ତି, ମାନେ ସେମାନେ ବିଭିନ୍ନ ପ୍ରକାର ଠକାମିର ଶିକାର ହେଉଛନ୍ତି। ସେଥିପାଇଁ ଜନ ଆନ୍ଦୋଳନ ଦରକାର, ସମସ୍ତଙ୍କ ସିନିୟର ସିଟିଜେନ୍, ଅନ୍ୟ ସୋସିଆଲ ଆକ୍ଟିଭିଟି ମଧ୍ୟ ଆଗକୁ ଆସିବା ଦରକାର, ଲୋକଙ୍କୁ ଆୱାର କରିବା ଦରକାର। ଠକୁଛନ୍ତି ଯାଜପୁର କ୍ଷେତ୍ର, ବିରଜା କ୍ଷେତ୍ରକୁ ସେମାନେ ଅପମାନିତ କରୁଛନ୍ତି, ନାଁ ବାହାରେ ଖରାପ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ମନ୍ଦିର ପ୍ରଶାସନ ଏବଂ ମାନନୀୟ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ଯେ ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ପ୍ରପର ପୋଲିସିଂ ବ୍ୟବସ୍ଥା କରାଯାଉ, ଯିଏ ଠକୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସବୁ ଜାଗାରେ ସ୍ଥାନ ସ୍ଥାନରେ ସବୁ ବିଜ୍ଞାପନ ଦିଆଯାଉ। କୌଣସି ଜାଗାରେ ଠକାମିର ଶିକାର ହୁଅନ୍ତୁ ନା, ଦଲାଲଙ୍କ ପ୍ରତି ଦୂରରେ ରୁହନ୍ତୁ। ଏଇଠି ପାର୍କିଂ, ଏଠି ଅଫିସିଆଲ ପାର୍କିଂ, ଏଠି ଏଇମାନେ ହେଉଛି ରେଗୁଲାର ଏମାନେ ସେବାୟତ, ଏମାନେ କାମ କରିବେ, ଏମାନଙ୍କୁ ଯୋଗାଯୋଗ କରନ୍ତୁ ଏବଂ କିଛି ଅସୁବିଧା ହେଲେ ହେଲ୍ପଲାଇନ୍ ନମ୍ବର ଜାରି କରନ୍ତୁ ଜିଲ୍ଲାପାଳ ମହୋଦୟ ଏବଂ ମନ୍ଦିର ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼।
ଦିନ ତଳେ ଆମେ ଗୋଟେ ସୋସିଆଲ ମିଡ଼ିଆର ଜଣେ ସାହିତ୍ୟିକଙ୍କର ଗୋଟେ ଏମିତି ରିମାର୍କସ୍ ଆମେ ପାଇଥିଲୁ ଯେ ସିଏ ଆସିଥିଲେ, ତାଙ୍କୁ କିଛି ଆର୍ଥିକ ଭାବରେ ତାଙ୍କୁ ଶୋଷଣ କରାଯାଇଥିଲା, ପାର୍କିଂ ଏରିଆରେ କିଛି ସମସ୍ୟା ଥିଲା। ସେ ବିଷୟ ଜାଣିବା ପରେ ଏବଂ ମିଡ଼ିଆରେ ମଧ୍ୟ ବାହାରିଲା, ମୁଁ ବ୍ୟକ୍ତିଗତ ଭାବରେ ସେ ବ୍ୟକ୍ତିଙ୍କ ସହିତ ମୁଁ କଥା ହେଇଛି। ସେ ଜଣେ ସାହିତ୍ୟିକ ସମ୍ମାନୀୟ ବ୍ୟକ୍ତି। ଆଉ ତାଙ୍କଠୁ ଜାଣିବା ପରେ ମୁଁ ମଧ୍ୟ ପ୍ରାରମ୍ଭିକ ତଦନ୍ତ ନିଜେ କରିଛି। ନିଜେ କଲା ପରେ ଏବେ ଜାଣିବାକୁ ପାଇଛୁ ଆମେ କିଏ କରିଛି ସେଇଟା, ଆଉ ତାଙ୍କୁ ଶୋ କଜ୍ ନୋଟିସ୍ ମଧ୍ୟ ଦିଆଯାଇଛି। ତାଙ୍କ ବିରୁଦ୍ଧରେ ଆମର ସେକ୍ସନ୍ 32 ଆକ୍ଟ ଅନୁସାରେ, OHRA act ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ଏ ବିଷୟରେ ଆଉ ଯାହା ଯାହା ଏଇ ସମ୍ପର୍କିତ ସମସ୍ୟା ଅଛି, ଦୈନନ୍ଦିନ ଆମେ ମନ୍ଦିରରେ ବାହାରୁ ଦର୍ଶନାର୍ଥୀ ଆସିଲେ କିଛି ସମସ୍ୟା ହେଇଥାଏ, ଆମର ଅନୁଭୂତିକୁ ପାଥେୟ କରିବୁ ଏବଂ ସେବାୟତମାନଙ୍କର ସହଯୋଗ ନେଇକରି ଆମେ ଆଗାମୀ ଦିନରେ 18 ତାରିଖରେ ଆମର ଦୁଇ ଗୋଟି ମିଟିଂ ଅଛି, ଗୋଟେ ଟ୍ରଷ୍ଟ ବୋର୍ଡ଼ର ମିଟିଂ ଏବଂ ସେବାୟତମାନଙ୍କ ସହିତ ଆଉ ଗୋଟେ ଅଲଗା ମିଟିଂ ଅଛି। ଏସବୁରେ ଆମେ ସମସ୍ତ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରି ଗୋଟେ ସହମତି ଭିତ୍ତିରେ କେମିତି ଆଗାମୀ ଦିନରେ ଦର୍ଶନାର୍ଥୀ ଭକ୍ତମାନଙ୍କର ଭଲ ଭାବରେ ସୁରୁଖୁରୁରେ ଦର୍ଶନ ହେବ, କାହା ପ୍ରତି କୌଣସି କାହାର ଅସୁବିଧା କିଛି ନ ହେବ, ଏ ସମସ୍ତ ବିଷୟରେ ଆଲୋଚନା ହେବ ଏବଂ ଆଇନ ଉଲ୍ଲଂଘନ କରି ଯଦି କିଏ କାର୍ଯ୍ୟ କାମ କିଛି କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।